ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜିର ଏ ଭିଡ଼ିଓ ବନାବାର କାରଣଟା ଟିକେ ଅଲଗା ଏ। ଆପଣମାନେ ଅନେକ ଥର ତ ବ୍ଲଗିଂ ଦେଖିଛନ୍, ଅନେକ ଗୁଡ଼ାଏ କୀର୍ତ୍ତନ ଦେଖିଛନ୍, ପାଲା ଦେଖିଛନ୍, ଆର୍ ବି ଅନେକ ଗୁଡ଼ାଏ ଆମର ଲୋକକଳା ଦେଖିଛନ୍, ସାକ୍ଷାତକାର ମାନେ ଦେଖିଛନ୍। କିନ୍ତୁ ଆଜିର ଭିଡ଼ିଓଟା କିଛି ଶିଖବାର୍ ଲାଗି, କିଛି ଜାନବାର୍ ଲାଗି। ଆଉ ଯେନ୍ ଭୁଲଟା ତାପରେ କରିଛନ୍, ଯେନ୍ ପରିଶ୍ରମ କରିଥିଲେ ଦୀର୍ଘ 6 ମାସ ଧରିକରି, 5000 ସବସ୍କ୍ରାଇବର ହେଇଯାଇଥିଲେ ନା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏସ୍ ସଂଯୁକ୍ତା ବ୍ଲଗ୍ସରେ, କିନ୍ତୁ ୟୁଟ୍ୟୁବଟା କାଣା କରିଛେ, ତାଙ୍କର ଚ୍ୟାନେଲ୍କେ ଡିଲିଟ୍ କରିଦେଇଛେ। କେନ୍ଥିଲାଗି ଡିଲିଟ୍ ହେଇଛେ ଆର୍ କେନ୍ କାରଣ ଲାଗି ଡିଲିଟ୍ ହେଇଛେ, କେନ୍ ଭୁଲ ଲାଗି ଡିଲିଟ୍ ହେଇଛେ, ସେଟା ଆଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛୁ। ଆଉ ଭଲ୍ ସେ ଧ୍ୟାନ ସେ ଦେଇକରି ଶୁନବେ ଭିଡ଼ିଓଟାକେ। ଆଉ ଯେନ୍ ମାନେ ବି ୟୁଟ୍ୟୁବରେ କାମ କରୁଛନ୍, ୟୁଟ୍ୟୁବରେ ଭିଡ଼ିଓ ମାନେ ବନଉଛନ୍, ବହୁତ ଜରୁରୀ ହେ ସେମାନେ ବି ଇ ଜିନିଷ ମାନେ ଜାନବାର କଥା। ଯେନ୍ ଭୁଲଟା ତାପରେ କରିଛନ୍, ସେ ଭୁଲଟା ଆପଣମାନେ ନାଇଁ କରବେ, ସତର୍କ ହେଇଯିବେ। ଅନେକ ଗୁଡ଼ାଏ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛେ, ସେ ଗାଇଡ଼ଲାଇନ୍କେ ମାନିକରି ହିଁ ଆମକେ ଚଲବାର୍ ପଡ଼୍ସି। ଆଉ ଆମେ କାଣା କରସୁଁ, ପହଲା କଥା ବି କହୁଛେଁ, ଜଣେ ଯଦି ନୂଆ ଚ୍ୟାନେଲ୍ଟେ ଖୋଲିଲା, ସମସ୍ତଙ୍କର ମନେ ଗୋଟେ ଧାରଣା ଯେ ଆମେ ସର୍ଟସ୍ ବନାମା, ଆମର ଲକ୍ଷ୍ୟ ଥିବା ବ୍ଲଗିଂ କର୍ମୁ କି କୀର୍ତ୍ତନ ଛାଡ଼ମୁ କି ଆର୍ ବି କେନ୍ସି ବି ଜିନିଷ କର୍ମୁ, କଣ୍ଟେଣ୍ଟ ଉପରେ କର୍ମୁ ବୋଲି ଆମେ ଡିସାଇଡ଼୍ କରିଥିସାଁ। ଆଉ ଆମେ କାଣା କରସାଁ, ଡେଲି ତିନିଟା ଚାରିଟା ସର୍ଟସ୍ ଛାଡ଼ି ବସସାଁ, ହଉଛେ କି ନାଇଁ? ତ ସର୍ଟସ୍ ଛାଡ଼ବା ଦ୍ୱାରା କାଣା ହଉଛେ, ଭ୍ୟୁ ତ ବଢ଼ସି ସର୍ଟସ୍ରେ, ସବସ୍କ୍ରାଇବର ବି ଗେନ୍ ହେସି, କିନ୍ତୁ ଯେତେବେଲେ ଆମେ ସେଇ ସର୍ଟସ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଲଙ୍ଗ୍ ଭିଡ଼ିଓ ମାନେ ଯେତେବେଲେ ଆମେ ପୋଷ୍ଟ କର୍ମା, ଆମର୍ ଲଙ୍ଗ୍ ଭିଡ଼ିଓ ମାନକେ ବିଲକୁଲ ଭ୍ୟୁ ନାଇଁ ଆସେ। ଆର୍ କାଁ ଯେ ଭ୍ୟୁ ନାଇଁ ଆସେ, ତାର କାରଣ ହଉଛେ ଯେତ୍କି ବି ଅଡ଼ିଏନ୍ସ ଆପଣମାନଙ୍କର ସର୍ଟସ୍ ଭିଡ଼ିଓ ଦେଖିକିରି ସବସ୍କ୍ରାଇବ୍ କରିଥିବେ, ସେମାନେ ଲଙ୍ଗ୍ ଭିଡ଼ିଓ ଦେଖବାର୍କେ ସେତ୍କି ପସନ୍ଦ ନାଇଁ କରନ୍। ଆଉ ଯେତ୍କି ବି ଆମେ ଲଙ୍ଗ୍ ଭିଡ଼ିଓରେ ଯେତ୍କି ବି ଆମର ସବସ୍କ୍ରାଇବର ଗେନ୍ ହେଇଥିବା, ସେମାନେ ଲଙ୍ଗ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ସର୍ଟ ଭିଡ଼ିଓକେ ବି ସେତ୍କି ଦେଖବାର୍କେ ପସନ୍ଦ ନାଇଁ କରନ୍। ତ କଥା ହଉଛେ ଏଇଟା, ଯଦି ଆମକେ ସର୍ଟସ୍ ଉପରେ ହିଁ ଖାଲି ୟୁଟ୍ୟୁବରେ କରବାର ଅଛେ, ତ ମୋର୍ ମତରେ ସର୍ଟସ୍ ଉପରେ ହିଁ ଆମେ ଧ୍ୟାନ ଦେବାର କଥା। ଆଉ ଲଙ୍ଗ୍ ଭିଡ଼ିଓ ଯେତେବେଲେ ଆମେ କରୁଛା, ତ ଲଙ୍ଗ୍ ଭିଡ଼ିଓ ଉପରେ ହିଁ ବେଶୀ ଧ୍ୟାନ ଦେବାର କଥା। ଆଉ 2 ନମ୍ବର କଥା ହଉଛେ, ମଝିରେ କାଣା ଆସି ଯଦି ଅଲଗା କଣ୍ଟେଣ୍ଟ ୟୁଜ୍ ହେଇଗଲା, କାହାର ଭିଡ଼ିଓଟେ ୟୁଜ୍ ହେଇଗଲା, ଧରିନିଅନ୍ତୁ ମୁଇଁ ଭିଡ଼ିଓଟେ ଗଲି ସୁଟ୍ କରି ଯାଇଛେଁ, କେନ୍ସି ବି କୀର୍ତ୍ତନ ପାର୍ଟିର ହେଲା କି କେନ୍ସି ବ୍ଲଗିଂର କି ଯାତ୍ରା ପରବର ଭିଡ଼ିଓ କ୍ଲିପ୍ ମାନେ ଆନିଛେଁ, ସେମାନେ କାଣା କରୁଥିଲେ, ସେ ମୋର୍ କ୍ଲିପ୍ରଟାକେ ସର୍ଟସ୍ ବନେଇକରି ତାଙ୍କର ଚ୍ୟାନେଲ୍ରେ ଅପଲୋଡ଼ ମାରି ଦେଉଥିଲେ, ଯେନ୍ଥିର୍ଲାଗି ୟୁଟ୍ୟୁବଟା 10 ଥର 12 ଥର ତାଙ୍କର ୟୁଟ୍ୟୁବ୍ ସେ ସର୍ଟସ୍ ଭିଡ଼ିଓକେ ମ୍ୟୁଟ୍ କରିଛେ, ମେଲ୍ ପଠେଇଛେ କି ନେକ୍ସଟ ଇ ପ୍ରକାର ଭୁଲ ନାଇଁ କର ବୋଲିକରି। କିନ୍ତୁ ତାଙ୍କର ଭୁଲ କାଣା, ଇଏ କେବେ ମେଲ୍ ଚେକ୍ ନାଇଁ କରନ୍। ୟୁଟ୍ୟୁବ୍ କେନ୍ ମେଲ୍ ପଠାଲା, କାଣା କଲା, ସେ ତାର ଉପରେ କିଛି ଧ୍ୟାନ ବି ନାଇଁ, ସେ ମେଲ୍ ବିଲକୁଲ ହିଁ ଚେକ୍ ନାଇଁ କରନ୍। ଯେନ୍ଥିର୍ଲାଗି ବୋଲିକରି ବାଧ୍ୟ ହେଇକରି ୟୁଟ୍ୟୁବ୍ ଫେର୍ ସାଙ୍ଗେ ସାଙ୍ଗେ ମେଲ୍ କଲା ଆଉ "Your channel is permanently deleted" ବୋଲିକରି, ତୁମର ଚ୍ୟାନେଲ୍ ସବୁଦିନ ଲାଗି ଡିଲିଟ୍ କରୁଛୁ ଆମେ ବୋଲିକରି ସେ ପଠାଲା। 3 ଦିନ ହେଇଗଲାନ ଚ୍ୟାନେଲ୍ ଡିଲିଟ୍ ହେଇଛେ। ୟୁଟ୍ୟୁବ୍କେ ଆମେ ମେଲ୍ ବି କଲୁ କି ଆମେ ସେ ପ୍ରକାର କଣ୍ଟେଣ୍ଟ ଆମେ କ୍ରିଏଟ୍ ନାଇଁ କରବାର୍, ବିଭିନ୍ନ ପ୍ରକାର କଥା କହିକରି ଆମେ ରିକ୍ୱେଷ୍ଟ କରିକରି ଆମେ ମେଲ୍ ବି କରିଛୁଁ, କିନ୍ତୁ ତାର ରିପ୍ଲାଏ ବି ଏତ୍କି ବେଲେ ତକ୍ ନେଇ ଆସବାର୍ ତେଲ୍। ତାର ପରେ ପରେ ଯଦି ଆଜି ତାର ଦେଖୁଛୁ, ଆଜି ଯଦି ନାଇଁ ଆସଲା ବେଲେ ଫେର୍ ଟ୍ୱିଟ୍ କରା ପଡ଼ବା। କିଛି ଗ୍ୟାରେଣ୍ଟି ନାଇଁ ସେ ଚ୍ୟାନେଲ୍ ଫିରବା କି ନାଇଁ ଫିରଲେ। କିନ୍ତୁ ଦେଖୁନ୍, ଯେନ୍ ପରିଶ୍ରମଟା ଦୀର୍ଘ 6 ମାସ ଉପରେ ହେଲାନ କରି ଆସୁଥିଲେ, 5500 ଉପରେ ସବସ୍କ୍ରାଇବର ହେଇଯାଇଥିଲେ ନ, ମନିଟାଇଜ୍ ହେଇକରି ଚ୍ୟାନେଲ୍ $50-60 ପାଖାପାଖି ବି ତାଙ୍କର ଆସିଯାଇଥିଲା ନ ଆଡସେନ୍ସ ଆକାଉଣ୍ଟରେ। ଆଉ ସେ ସମୟ ଠିକ୍ ପଇସା ପାଇଲା, ପରିଶ୍ରମର ଫଳ ମିଳିଲା ସମୟ ଯଦି କିଛି କିଛି ଛୋଟିଆ ଛୋଟିଆ ଭୁଲ ଲାଗି ବୋଲିକରି ଯଦି ନିଜର ଚ୍ୟାନେଲଟା ଯଦି ଡିଲିଟ୍ ହେଇଯାଉଛେ, ସେତେବେଲେ କେତେ ଯେ ଦୁଃଖ ଲାଗ୍ସି, ସେଟା ଯେ ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍, ଯେନ୍ମାନେ କ୍ରିଏଟର୍ ଅଛନ୍, ସେମାନେ ହିଁ ସେ ଦୁଃଖର କଥା ବୁଝିପାରବେ, ଜାନିପାରବେ। ତ ମୋର୍ କହବାର୍ ଉଦ୍ଦେଶ୍ୟ ଇଟା ଯେ ଆମେ ଯଦି ୟୁଟ୍ୟୁବରେ ଠିକ୍ କଣ୍ଟେଣ୍ଟକେ ନେଇକରି ଆମେ ଯଦି ଭିଡ଼ିଓ ବନାବାର୍କେ ଯାଉଛୁଁ, କିଛି ଗୋଟେ ନୂଆ ଜିନିଷ କରବାର୍କେ ଯାଉଛୁଁ, ତ ନିଜର ଜିନିଷଟା କରବା କଥା, ନିଜର ଚେହେରା ଦେଖ, ଆମର ୟୁନିକ୍ ରହୁ ଗୋଟେ ଜିନିଷରେ, ଭିଡ଼ିଓଟା ସବୁବେଲେ ନିଜର ରହୁ, କପି କଲା ଭିଡ଼ିଓ ନାଇଁ। ଯେନ୍ତାକି ସ୍କୁଲ ମାନକେ ଯେନ୍ କପି କରିକି ପାସ୍ କରସନ୍, ସେ ଛୁଆ ଯେତେବେଳେ ବଡ଼ ହେଲେ ଚାକିରିଟେ କରବା, ସେ ଯେନ୍ ପ୍ରକାର ସେ ତାର କାମ ଠିକ୍ ସେ କରିପାରବା, କିନ୍ତୁ ଜଣେ ବିନା କପି କରିକରି ପାସ୍ କରିଥିବାର ଛୁଆ ନିହାତି ଭାବେ ତାରନୁ ବେଟର୍ ସର୍ଭିସ୍ ଦେଇପାରବା। ଠିକ୍ ସେନ୍ତା କଥା ୟୁଟ୍ୟୁବରେ। ୟୁଟ୍ୟୁବ୍ କାଣା ଚାହେଁସି? ସବୁବେଳେ ଅରିଜିନାଲିଟି ଚାହେଁସି, ନିଜର ଭଏସ୍, ନିଜର ଭିଡ଼ିଓ, ନିଜର କଣ୍ଟେଣ୍ଟ, ନିଜର କ୍ରିଏଟିଭିଟିରେ ଆମେ ଯଦି ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କର୍ମା, ନିହାତି ଭାବେ ଆମେ ସକ୍ସେସ୍ ହେମା। ଆଉ ଆମେ କାହାକେ କହିବାର ବି ନାଇଁ ପଡ଼େ ଯେ ଆମର ଚ୍ୟାନେଲ୍କେ ଦାଦା ଟିକେ ପ୍ରମୋଟ୍ କରିଦିଅ କି ଆମର ଚ୍ୟାନେଲ୍କେ ଟିକେ କହିଦିଅ, ଇଏ କରିଦିଅ। ପରିଶ୍ରମ କରି ଚାଲ। ପରିଶ୍ରମ କଲେ, ଭଲ୍ କଣ୍ଟେଣ୍ଟ କଲେ ନିହାତି ଭାବେ ଆମର ଚ୍ୟାନେଲ୍ଟା ଗ୍ରୋ କର୍ବା। ଆଉ ଆଗାମୀ ଦିନରେ ଦେଖିବେ, ବହୁତ ଲାଭ ପାଇବେ ଇ ୟୁଟ୍ୟୁବ୍ ମାଧ୍ୟମରେ। କିନ୍ତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍କେ ମାନିକରି ଆମକେ ଚଲବାର୍କେ ପଡ଼ବା। ବହୁତ ଥର ବୁଝେଇଛେଁ ଯେ ସର୍ଟସ୍ ଭିଡ଼ିଓକେ ବେଶୀ ଧ୍ୟାନ ନାଇଁ ଦିଅ। ଯଦି ଫ୍ୟାମିଲି ବ୍ଲଗ୍ସଟା ଚାଲିଛେ, ଘରେ କେନ୍ତା କରୁଛୁଁ, କାଣା ରାନ୍ଧୁଛୁଁ, କାଣା ଖାଉଛୁଁ, କେନ୍ ପ୍ରକାରେ ଟାଇମ୍ ସ୍ପେଣ୍ଡ କରୁଛୁଁ, ଗାଁକେ ଯାଉଛୁଁ କେନ୍ତା କରୁଛୁଁ, କି ଯାତ୍ରାକେ ଯାଉଛୁଁ କେନ୍ତା କରୁଛୁଁ, ଇ ଉପରେ ଯଦି ଭିଡ଼ିଓ ବନାବାର ଅଛେ, ଇ କଣ୍ଟେଣ୍ଟକେ ହିଁ ଧ୍ୟାନ ଦିଅ। କିନ୍ତୁ ସର୍ଟସ୍କେ ବେଶୀ ଧ୍ୟାନ ନାଇଁ ଦିଅ। ବାରମ୍ବାର ବାରମ୍ବାର ମନା କରିଥିଲା ସତ୍ତ୍ୱେ ଯଦି ନାଇଁ ମାନିକରି ବାରମ୍ବାର ସେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ, ଫେର୍ ଇଆଡ଼ୁ ସିଆଡ଼ୁ ଆନିକରି ଫେର୍ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ମ୍ୟୁଜିକ୍ କଣ୍ଟେଣ୍ଟ ମାନେ ଆନିକରି ସର୍ଟସ୍ ଭିଡ଼ିଓ କରୁଛନ୍, ତାର୍ କଥା ଫେର୍ ଅଲଗା ଏ। ତ ମୋର୍ କହିବାର ମାନେ ଯେନ୍ ମାନେ ବି ଏଇ ପ୍ରକାର କରୁଛନ୍, ତାଙ୍କର ଭଳିଆ ଭୁଲଟା କରୁଛନ୍, ସେ ଭୁଲକେ ସୁଧରଉନ୍। ସମୟ ଅଛି ତେଲ୍। ଯଦି ଆପଣଙ୍କର ଚ୍ୟାନେଲ୍ ୟୁଟ୍ୟୁବ୍ ଡିଲିଟ୍ ନାଇଁ କରବାର୍ ତେଲ୍, ଇହାଦେ ବି ଫିର୍ ବି ସମୟ ଅଛେ ତେଲ୍। ଯେନ୍ ମାନେ ଲଙ୍ଗ୍ ଭିଡ଼ିଓ ବନଉଛନ୍, ବିଶେଷ କରି ଲଙ୍ଗ୍ ଭିଡ଼ିଓକେ ଧ୍ୟାନ ଦେବେ। ଆଉ ଯେନ୍ ପ୍ରକାର ଭିଡ଼ିଓ ଇହାଦେ ବନଉଛନ୍, ଚେଷ୍ଟା କରିବେ ଆର୍ ଟିକେ ଇମ୍ପ୍ରୁଭ୍, ଆର୍ ଟିକେ ଇମ୍ପ୍ରୁଭ୍ କରବାର୍ ଲାଗି। ଆଉ କାମ ଚଲେଇ ଦେସି, ଭିଡ଼ିଓ ନି ଛାଡ଼ବା, ଭିଡ଼ିଓଟେ ଛାଡ଼ବାର ଜରୁରୀ ହେ, ଏନ୍ତା ଗୋଟେ ଭିଡ଼ିଓ ତ ଦଉଁ ଛାଡ଼ି, ଇ ମେଣ୍ଟାଲିଟି ବି ନାଇଁ ରଖବାର୍ କଥା। ସବୁବେଲେ ନିଜର କଣ୍ଟେଣ୍ଟରେ ଦମ୍ ରହିବାର କଥା। ଆଉ ମେନଲି ହଉଛେ ଆମର ଯେନ୍ ଇମ୍ପ୍ରେସନ୍ ଯାଏସି, ଆଉ ଲୋକ୍ ଇମ୍ପ୍ରେସ୍ ହେସନ୍ କେନ୍ଥିରେ? ଥମ୍ବନେଲ୍। ଥମ୍ବନେଲ୍ ବି ସେ ପ୍ରକାର ହେବାର୍ କଥା। କିନ୍ତୁ ମୁଇଁ ଯାହା ଭାବସି, ଥମ୍ବନେଲ୍ ଇମ୍ପ୍ରେସ୍ ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓରେ ଦମ୍ ଅଛେ, ନିହାତି ଭାବେ ୟୁଟ୍ୟୁବଟା କାଣା କରବା? ରିଚ୍ ପଠାବା। ଯଦି ଅରିଜିନାଲିଟି ଅଛେ, ୟୁଟ୍ୟୁବ୍ ନିଜେ ହିଁ ସେ ଇମ୍ପ୍ରେସନ୍ ପଠାବା। ବେଶୀ ସମୟ ନାଇଁ ଲାଗେ ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହେବାର୍ ଲାଗି। ଆଉ ଥମ୍ବନେଲ୍ ବି ବହୁତ ଝକାସ କରି ବନେଇଦେମା, ଇଆଡ଼େ ଭିଡ଼ିଓ ଦେଖିଲା ବେଳକେ ସାଉଣ୍ଡ ନାଇଁ ଶୁଭୁଥିବା, ପିକ୍ଚର କ୍ୱାଲିଟି ଠିକ୍ ନାଇଁ ଆସୁଥିବା ବୋଇଲେ ଲୋକ୍ ତ ଦେଖବାର୍କେ ପସନ୍ଦ ନାଇଁ କରନ୍। ଯେନ୍ଟାକି ସମସ୍ତଙ୍କର କଥା ହେ, ଆମେ ଯଦି ଗୋଟେ ଭିଡ଼ିଓ ଦେଖବାର୍କେ ଚାହେଁସୁଁ, ବହୁତ କ୍ଲିୟର ଦିଶୁଛେ ଭିଡ଼ିଓଟା, ବହୁତ ବଢ଼ିଆ ବନୁଛେ, ନାଇଁ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛେ, ତେବେ ଯାଇକି ଆମେ ଟିକେ ଦେଖବାର୍ ଲାଗି ମନ କରସୁଁ, ଆର୍ ଟିକେ ଦେଖମି, ଆର୍ ଟିକେ ଦେଖମି ଆସୁଁ। କିନ୍ତୁ ସାଉଣ୍ଡ କ୍ୱାଲିଟି ନଥିବା, ଯଦି ଭିଡ଼ିଓ ଝାପ୍ସା ଦିଶୁଥିବା, ଭିଡ଼ିଓ ବନାଲା ବେଳକେ ହଲୁଥିବା, ଲହରୁଥିବା, ଆମର ଏକେ ବି ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ଆମେ କାଣା କରସୁଁ? ଏଇଟା ଟିକେ ଭଲ୍ ନାଇଁ ଲାଗ୍ବା, କାଟିଦଉଁ। ଫେର୍ କାଟି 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 ଆମେ ସ୍କିପ୍ କରିକିରି ଭିଡ଼ିଓ ମାନକେ ଦେଖସୁଁ। ଯେନ୍ଥିର୍ଲାଗି ବୋଲିକିରି ଯେ ଭିଡ଼ିଓ କ୍ରିଏଟର୍, ଯେ ଭିଡ଼ିଓ ବନାସି, ତାର ୱାଚ୍ ଟାଇମ୍ଟା କମି ଯାଏସି, ଭ୍ୟୁଜ୍ ଅଫ୍ ଡ୍ୟୁରେସନ୍ଟା କମି ଯାଏସି। ଯେନ୍ଥିର୍ଲାଗି ବୋଲିକିରି ୟୁଟ୍ୟୁବ୍ କାଣା କରସି, ତାର ଯେନ୍ ଇମ୍ପ୍ରେସନ୍ଟା ସେତ୍କି ଆଗକେ ନାଇଁ ପଠାଏ। ଯେନ୍ଥିର୍ଲାଗି ବୋଲିକିରି ଆମର ବିଶେଷ କରି ଆମର ନୂଆ ନୂଆ ୟୁଟ୍ୟୁବର୍ ଭାଇମାନେ ଯେନ୍ମାନେ କି ଚାହୁଁଛନ୍ ୟୁଟ୍ୟୁବ୍ରେ କିଛି କାମ କରବାର୍ ଲାଗି, ସେ ପ୍ରକାର ଭୁଲ କରୁଛନ୍ ବୋଲିକିରି ତାଙ୍କର ଚ୍ୟାନେଲ୍ଟା ଗ୍ରୋ ହେବାର୍ ଲାଗି ଇ ଭଳିଆ ଲେଟ୍ ହଉଛେ, ଡେରି ହଉଛେ। କିନ୍ତୁ ଦେଖୁନ୍, ଅନେକ ଲୋକ ଅଛନ୍ ଯେନ୍ମାନେ କି ବହୁତ କମ୍ ଭିଡ଼ିଓ, ପାଞ୍ଚଟା ସାତଟା ଭିଡ଼ିଓରେ ବି ତାଙ୍କର ଚ୍ୟାନେଲ୍ ଯେନ୍ ପ୍ରକାର ଗ୍ରୋ ହେଇଛେ। ଯେନ୍ଟାକି ଉଦାହରଣ ଦେମି, ସମ୍ବଲପୁର ଇସ୍କା ମୁଣ୍ଡା, ବାସି ପଖାଲ ଖାଇବାଟା କାଣା ଆଜ୍ଞା? ବାସି ପଖାଲ, ନୁନ୍ ମିର୍ଚା ପାତଲଘଣ୍ଟା ଚିଟକି କରି, "ये हमारा भात है, बासी पखाल खाता हूँ और ପାତଲଘଣ୍ଟା ଏଟାକେ ପତାଲି ପୁଡ଼ା बोलते हैं, ଏଟାକେ खाता हूँ, ଠିକ୍ ଢୁକେ पीता हूँ ବୋଲିକିରି ଯେନ୍ ଭିଡ଼ିଓ ତାକେ ୟୁନିକ୍ ଜିନିଷ ସେ ଛାଡ଼ିଥିଲେ, ଯେନ୍ଥିରେ କି ଲୋକ ଦେଖିଲେ ତାଙ୍କର କଣ୍ଟେଣ୍ଟରେ ସେ ଭଳିଆ ଗାଉଁଲି ପରିବେଶ ଅଛେ, ତାପରେ ଦେଶୀ ଖାନା ପିନାର ସେ ଦେଖଉଛନ୍, ଲୋକ ପସନ୍ଦ କଲେ। ପସନ୍ଦ କଲା ମାନେ ଯଦି ଫୁଲ୍ ୱାଚ୍ କଲେ, ଫୁଲ୍ ୱାଚ୍ କଲା ପରେ ୟୁଟ୍ୟୁବ୍ କାଣା କଲା? ରେକମେଣ୍ଡ କଲା। ରେକମେଣ୍ଡ କଲା ବୋଲିକି ତାଙ୍କର ଚ୍ୟାନେଲଟା ଗ୍ରୋ ହେଇଗଲା, ଇହାଦେ ମିଲିୟନ ବାଟେ ସବସ୍କ୍ରାଇବର ହେଇଗଲେନ। ସେନ୍ତା ଭିଡ଼ିଓ ମାନକେ ଅରିଜିନାଲିଟି ରହିବାର ଦରକାର, ଭିଡ଼ିଓରେ ନିଜର ଜିନିଷ ରହିବାର ଦରକାର, ନିଜର ଚେହେରା ରହିବାର ଦରକାର, ନିଜର ଭଏସ୍ ରହିବାର ଦରକାର। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଆନିକିରି କାହାର ଭିଡ଼ିଓକେ କପି କରିକିରି ଏସବୁ ଜିନିଷ ଯେନ୍ ଆମେ ଯେନ୍ ସର୍ଟକଟ୍ ନେକେ, ସର୍ଟ ଭିଡ଼ିଓ ମାନେ ହଉଛି ସର୍ଟକଟ୍, ବୁଝିପାରିଲେ? ମୋର୍ ହିସାବେ ଏଟା ସର୍ଟକଟ୍ରେ ଆମେ ଯେନ୍ ପଇସା କମାମା ବୋଲସାଁ, ସେନ୍ତା କଥା ଏ। ଆମେ ପରିଶ୍ରମ କରବାର୍କେ କିହେ ନାଇଁ ଚାହେଁବାର୍ ନ। କେନ୍ତା କରି ସର୍ଟକଟ୍ ଉପାୟରେ ହେଇଯିବା, ଆମର ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେଇଯାତା ବୋଲେ ୟୁଟ୍ୟୁବ୍ ଆଡସେନ୍ସ ସାଙ୍ଗରେ ମନିଟାଇଜେସନ୍ ହେଇଯାତା, ୟୁଟ୍ୟୁବ୍ରୁ ମାସକୁ ମାସ ପଇସା ଆଏତା। ଏ ଚିନ୍ତାଧାରା ଆମେ ରଖୁଛୁଁ। କିନ୍ତୁ ପରିଶ୍ରମ ଯଦି ଠିକ୍ ଭାବେ ଗୋଟେ ଲାଇନ୍ ଅପ୍ରେ ଯଦି ଆମେ କର୍ମା, ୟୁଟ୍ୟୁବ୍ରେ ସକ୍ସେସ୍ ହେବାର୍ ଲାଗି ଆମକେ କିହେ ଅଟକେଇ ନାଇଁ ପାରନ୍। ତ ଯେନ୍ ପ୍ରକାର ଭୁଲ ତାଙ୍କରଟା ହେଇଛେ, ଯେନ୍ ଭୁଲ ଲାଗି ବୋଲିକରି ତାଙ୍କର ଚ୍ୟାନେଲଟା ଡିଲିଟ୍ ହେଇଛେ, ସେ ପ୍ରକାର ଭୁଲଟା ଆପଣମାନେ ନାଇଁ କରବାର କଥା। ଆଜି ଗୋଟେ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆପଣମାନକେ ବୁଝଉଥିଲୁ କିଛି ୟୁଟ୍ୟୁବ୍ ବାବଦରେ। ଯଦି ବି ଭଲ ଲାଗିଛେ, ଭିଡ଼ିଓକୁ ଟିକେ ଆଉ ବି ଆଜ୍ଞାମାନଙ୍କର ଟିକେ, ଭାଇମାନଙ୍କର ଟିକେ, ଯେନ୍ମାନେ ନୂଆ ୟୁଟ୍ୟୁବର ଭାଇମାନଙ୍କର ଟିକେ ସେୟାର କରବେ। ସେୟାର କଲେ ସେମାନେ ଦେଖିପାରବେ, ସେ ଜିନିଷଟାକେ ଜାଣିପାରବେ, ଶିଖିପାରବେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ କାଣା ରହୁଛେ, ୟୁଟ୍ୟୁବ୍ କେନ୍ ପ୍ରକାର ନୂଆ ନୂଆ ନିୟମ ମାନେ ଆନୁଛେ, ଏ ସବୁ ଜିନିଷ ଜାଣିପାରବେ, କରିପାରବେ। ଯଦି ଯେନ୍ମାନେ ଚାହୁଁଛନ୍ ଲାଇଭ୍ କରୁନ୍, କିଛି ମନା ନାଇଁନ। ଲାଇଭ୍ କଲେ ଆମେ ଜାଣିପାରମା, ଡାଇରେକ୍ଟ କଥାବାର୍ତ୍ତା ହେଇପାରମା, ନିଜର ଯେନ୍ମାନେ କି ସବସ୍କ୍ରାଇବର ଭାଇମାନଙ୍କର ସାଙ୍ଗେ ତାଙ୍କର ସୁଖ ଦୁଃଖର ସବୁ ଆଲୋଚନା କରିପାରମା। କିନ୍ତୁ ଲାଇଭ୍ ବି ଠିକ୍ ଟାଇମ୍ରେ ଠିକ୍ ସମୟ ଜାନିକରି ଆସବାର କଥା ଆଉ ଦୁଃଖର ସୁଖର ହେବାର କଥା। ବେଶୀ ମଜା ଲାଗ୍ସି ଲାଇଭ୍ରେ, ନାଇଁ କେଁ? ଆଉ ସେ ଜିନିଷ ମାନେ କରବା କଥା। ଆଉ ଯେନ୍ ଜିନିଷରେ ଚ୍ୟାନେଲ୍ ଡାଉନ୍ ପଡ଼ବା, ଯେନ୍ ଜିନିଷରେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରକେ ଆମେ ପଲେଇ ଯିମା, ସେ ପ୍ରକାର ଜିନିଷ ଭୁଲକେ ଆମେ ନାଇଁ କରବାର କଥା। ଏଇଟା ହିଁ ଆଜିର ଭିଡ଼ିଓର ଆପଣମାନକେ ଗୋଟେ ସ୍ପେଶିଆଲ ମେସେଜ ଦେବାର ଥିଲା। ଆଉ ତାଙ୍କର ଚ୍ୟାନେଲ୍ ଫେର୍ ନୂଆ ନୂଆ ଖୋଲିଛନ୍, ଫେର୍ ନୂଆଟା ଗୋଟେ ଖୋଲୁନ୍ JR Sanjukta ବୋଲିକରି। ସେ JR Sanjukta ଚ୍ୟାନେଲ୍କେ ଯିବେ, ଭିଜିଟ୍ କରିବେ। ଆଉ ହଁ, ଆପଣମାନେ ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲୁଛନ୍, ନାଁ ମାନେ ଯାହା ପାରି ନାଁ ମାନେ ହେଇଯାଉଛି, କିନ୍ତୁ ୟୁନିକ୍ ନାଁଟେ ରହୁ, ଯେନ୍ଟାକି ଲୋକମାନଙ୍କର ମୁହେଁ ଫଟକେ ନା ଆସୁ, ଯେ ସର୍ଚ୍ଚ କରବାର୍ ଲାଗି ଲୋକମାନକେ ସୁବିଧା ହେବା। ସେ ପ୍ରକାର ବି ଚ୍ୟାନେଲ୍ ମାନଙ୍କର ନାଁ ଦେମା ବୋଲେ ଆଉ ଟିକେ ଭଲ୍ ହେବା। ଆଉ ଯଦି ବି ଭିଡ଼ିଓରେ କେନ୍ ପ୍ରକାର ଭୁଲ ରହିଲା କି ଆର୍ କେନ୍ସି ଜିନିଷ ଇମ୍ପ୍ରୁଭ୍ କରବାର୍ ଲାଗି ଚାହେବା କି ଆପଣମାନଙ୍କର ଯଦି କିଛି କ୍ରିଏଟିଭିଟି ଆଇଡ଼ିଆ ଅଛେ ଆଉ ବି ୟୁଟ୍ୟୁବ୍ ବାବଦରେ କିଛି ଜାନିଛନ୍ ବୋଇଲେ ସେଟା କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଫେର୍ ମିଶମା ଆଉ ଗୋଟେ ଫେର୍ ନୂଆ ଏପିସୋଡ଼ରେ, ନୂଆ ଭିଡ଼ିଓରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।